ଆମେ ସମସ୍ତେ ଜାଣିଛୁ, ପାରଳାଖେମୁଣ୍ଡି ବନଖଣ୍ଡ ଗଜପତି ଜିଲ୍ଲାରେ ଫରେଷ୍ଟ ଫାୟାର, ଜଙ୍ଗଲ ନିଆଁ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି। ସୋ ସେଇ ଦିଗରେ ଆମର ଆଜିର ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବନ ବିଭାଗ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଆଉ ଅନ୍ୟାନ୍ୟ ଆମର ସମସ୍ତ ଯିଏ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କର କ'ଣ ରୋଲ୍ ରହିଛି, ଆପଣଙ୍କ ମାଧ୍ୟମରେ ଭେରିୟସ୍ ଲିଗାଲ୍ ପ୍ରୋଭିଜନ୍ସ ଆଉ ସଚେତନତା ଲୋକମାନଙ୍କୁ ପହଞ୍ଚାଇବା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କୋଅପରେଟ୍ ଆଉ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମର ପ୍ରେସ୍ ନୋଟ୍ ଯେଉଁଟା ଆମେ ରିଲିଜ୍ କରିବୁ, ସୋ ତାହିଁରେ ଆମର ଡିଟେଲ୍ସ, ଆମର କ'ଣ କ'ଣ ମେଜର୍ସ ନିଆଯାଉଛି, ମୁଁ ତା ବିଷୟରେ ସଂକ୍ଷିପ୍ତରେ କହୁଛି। ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା district to finalize the district action plan for forest fire prevention and management for the year 2026. December ମାସରେ ଏ ଡେଲିବରେସନ୍ ହେଇଛି, ଫାଇନାଲ୍ ଆକ୍ସନ୍ ପ୍ଲାନ୍ ଫାଇନାଲ୍ ହେଲା। ତାପରେ ଆମର ଜାନୁଆରୀ ମାସରେ ଡିଭିଜନାଲ୍ ଲେଭେଲ୍ ଗୋଟେ training and capacity building program ଗୋଟେ ଆୟୋଜନ କରାଯାଇଥିଲା, ଯାହାକି ଆମ ଫ୍ରଣ୍ଟ ଲାଇନ୍ ଫିଲ୍ଡ ଷ୍ଟାଫ୍ମାନଙ୍କୁ forest fire suppression techniques and forest fire equipment ଉପରେ ଟ୍ରେନିଂ ଦିଆଯାଇଥିଲା। ତା ବାଦେ ଅଲଗା ଅଲଗା ଆମର ଗୁଡ଼ାଏ ପଦକ୍ଷେପ ରହିଛି। ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମେଜର୍ ରହୁଛି fire line creation. Fire line ହେଉଛି ଗୋଟେ 3 ମିଟର ୱିଡ୍ଥର ଗୋଟେ ଲାଇନ୍, ଯେଉଁଟାକି ଫରେଷ୍ଟ ବ୍ଲକ୍ସକୁ ସେପାରେଟ୍ କରେ, ସୋ that ଗୋଟେ ଜାଗାରେ ଯଦି ଫାୟାର ହେଉଛି, ସେଇଟା କେମିତି ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ ନ କରିବ। ଲାଷ୍ଟ ଇୟର୍ ଆମର ଜିଲ୍ଲାରେ 800 kilometer fire line କରାଯାଇଥିଲା। ଏ ବର୍ଷ 888 କିଲୋମିଟର୍ସର ଆମର ଟାର୍ଗେଟ୍ ରହିଛି, out of which 881 kilometers have already been completed. ତା ବାଦେ ଆମର 24/7 forest fire control room ଆମର ଅପରେସନାଲ୍ ରହିଛି ଡିଭିଜନ ଅଫିସରେ, ଯାହାର ନମ୍ବର ଆମେ ସେୟାର କରିଛୁ। ସିମିଲାରଲି ଆମର ଯେଉଁ ସାତଟା ରେଞ୍ଜ ଅଛି, ତାହିଁରେ ବି 24/7 forest fire control room in all seven ranges have been operationalized ଆମର ଏଇ ଫାୟାର ସିଜନ୍ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଷ୍ଟେପ୍ ରହୁଛି ଆୱେରନେସ୍ ଆଉ କମ୍ୟୁନିଟି ଏଙ୍ଗେଜମେଣ୍ଟ। ତା ପାଇଁ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ total 596 forest fire awareness meetings କରାଯାଇଛି across all seven ranges of Paralakhemundi division. ତାର ବ୍ରେକଅପ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଖାଲି ମିଟିଂ ହିଁ ନାହିଁ, ଆମ ଭେରିୟସ୍ ରାଲିସ୍, ପଦଯାତ୍ରା, audio visual campaign, tribal plays, cultural events ଆଉ sports competition like volleyball tournament ଯେଉଁଟା ହେଇଥିଲା ଆର୍ ଉଦୟଗିରିରେ, ମୋହନାରେ। ତା ଛଡ଼ା ଟ୍ରେଡ଼ିସନାଲ୍ ଆମର ଯେଉଁ କଲଚରାଲ୍ ଆଇଟମ୍ସ ରହିଛି, ଯେମିତି ଦଶକାଠିଆ ହେଇଥିଲା ଏଠି ଦେବଗିରି ରେଞ୍ଜରେ, କୋଣ୍ଡାଇ ନାଚ ହେଇଥିଲା ମୋହନା ରେଞ୍ଜରେ, ସେ ମାଧ୍ୟମରେ ବି ଆମେ ସଚେତନତା କରୁଛୁ ଜଙ୍ଗଲ ନିଆଁ କେମିତି ଲୋକମାନେ ନ ଲଗେଇବେ। ଆମର ଆକ୍ଟିଭ୍ ପାର୍ଟିସିପେସନ୍ ଆଇରେ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସର ରହିଛି, ସେଲ୍ଫ ହେଲ୍ପ ଗ୍ରୁପ୍ର, ବନ ସୁରକ୍ଷା ସମିତି, NGO, ଆମର ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ସଦସ୍ୟମାନଙ୍କର ସମସ୍ତଙ୍କର ଆମର ଆଇରେ ଇନଭଲଭମେଣ୍ଟ କରିକି ଆମେ ଗୋଟେ ମିଳିତ ଅଭିଯାନରେ ଆମେ ଚାଲିଛୁ।